ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଏକ ନୂତନ ଭିଡିଓକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତମାଳା ଦ୍ୱିତୀୟ ଭାଗର ଯୋଉ ରହିଛି ବିଷୟର ନାଁ କଣ ରହିଛି ନା ଅଭ୍ୟାସ କାର୍ଯ୍ୟ, କାହାର ନା ଯୋଗର ଯୋଉ ଅଭ୍ୟାସ କାର୍ଯ୍ୟ ଅଛି ତାର 21 ନମ୍ବରଠୁ କରିବା ଏବଂ ତାର ପ୍ରଶ୍ନର ସମାଧାନ ମଧ୍ୟ କରିବା। ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି 21 ନମ୍ବର ପ୍ରଶ୍ନ କରିବା। 21 ନମ୍ବର ପ୍ରଶ୍ନ ଦେଇଛି, 8ରେ କେଉଁ ସଂଖ୍ୟା ଯୋଗ କଲେ 18 ହବ? 8ରେ କେଉଁ ସଂଖ୍ୟା ମୁଁ ଜାଣିନି, ତେଣୁ ଡ୍ୟାସ୍ ଲେଖିଲି। ସେ କହିଲା 18 ହବ। ଠିକ ଅଛି। ତେବେ ଏଠୁ କଣ କରିବି? ଏକରେ ବାମ କରେ ଯିଏ ମିଶାଣ ହେଇଛି, ମୁଁ କହିଥିଲି ପାର୍ଶ୍ୱ ପରିବର୍ତ୍ତନ ବେଳେ ଚିହ୍ନର ମଧ୍ୟ ପରିବର୍ତ୍ତନ ହେଇଯାଏ। ତେବେ ଡ୍ୟାସ୍ ସମାନ 18 ଫେଡ଼ାଣ 8 ଯେ ସମାନ 10। ଅତଏବ 8ରେ 10 ଯୋଗ କଲେ, 8ରେ 10 ଯୋଗ କଲେ 18 ହବ, 18 ହେବ। ଠିକ ଅଛି। ତାପରେ 22 ନମ୍ବର ପ୍ରଶ୍ନ ଯିବା। 22 ନମ୍ବର ପ୍ରଶ୍ନ ଦେଲା, 81 ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? 81, ଏ ଅଙ୍କ ଦୁଇଟି କିଏ କିଏ ନା 8 ଓ 9। ତେବେ 8ରେ 1 ମିଶେଇ ଦେଲି, 8ରେ 1 ମିଶିଲେ କେତେ ନା 9। ଅତଏବ 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ, ଅଙ୍କ ଦୁଇଟିର ଯୋଗଫଳ ଅଙ୍କ ଦୁଇଟିର ଯୋଗଫଳ 9। ଠିକ ଅଛି। ତାପରେ 23 ନମ୍ବର ପ୍ରଶ୍ନ ଯିବା। ହେଲା 3 ବିଡ଼ା କାଠି 2 ବିଡ଼ା 3 କାଠି। ଦେଖ, ଏଇଟା ଗୋଟେ ତଳୁ ତଳ କରି କଲେ ସୁବିଧା ହବ, ସିଧା ବି କଲେ କିଛି ଅସୁବିଧା ନାହିଁ। 3 ବିଡ଼ା କାଠି, ଆଉ ଗୋଟେ କହିଲା 2 ବିଡ଼ା 3 କାଠି, 2 ବିଡ଼ା 3 କାଠି। ଆମେ ବିଡ଼ାରେ ବିଡ଼ା ପ୍ରଥମେ ମିଶେଇ ଦେବା। 3 ବିଡ଼ାରେ 2 ବିଡ଼ା ମିଶିଲେ କେତେ? 5 ବିଡ଼ା। କେତେ କାଠି? 3 କାଠି। 5 ବିଡ଼ା 3 କାଠି ହେଲା। ସେପରି ଆସିଲା 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କଣ ଦେଲା? ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ପର ସଂଖ୍ୟା 9, ସେ ଅଙ୍କ ଦୁଇଟିର ଯୋଗଫଳ କେତେ? ହେଲା ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା 9, ତାହେଲେ କାହାର କାହାର ପୂର୍ବ ସଂଖ୍ୟା? ତାହେଲେ 9ର ପର ସଂଖ୍ୟା କେତେ? 9ର ପର ସଂଖ୍ୟା ନା 10। 9ର ପୂର୍ବ ସଂଖ୍ୟା କେତେ ନା 8। ଏ ଦିଟାକୁ ଯୋଗ କରିଦେବା, କେତେ ହେଲା? 18। ଆଉ ଗୋଟେ ସର୍ଟକଟ ଉପାୟ କହୁଛି, ଅର୍ଥାତ୍ ସାଙ୍ଗେ ସାଙ୍ଗେ ହେଇଯିବ। ସେ କେତେ କହିଛି? ପର ପୂର୍ବ ଅର୍ଥାତ୍ ଦୁଇଟି, 9ରେ 2 ଗୁଣିଦେବା, 9 ଗୁଣନ 2 ସମାନ 18, ଆନ୍ସର ବାହାରିଯିବ। କାହିଁକି ନା ଆଗକୁ ଯେତେବେଳେ ଯିବା, ଦୁଇଟି କହିଛି, 4ଟି କହିଥାନ୍ତା, 6ଟି କହିଥାନ୍ତା, 8ଟି କହିଥାନ୍ତା, ତ ସାଙ୍ଗେ ସାଙ୍ଗେ ସେଇ ସଂଖ୍ୟାରେ ଗୁଣିଦେଲେ ଆମକୁ ପାଇଯିବା। ତେବେ ସଂଖ୍ୟା ଦୁଇଟିର ଯୋଗଫଳ 18, ସଂଖ୍ୟା ଦୁଇଟିର ଯୋଗଫଳ 18। ଠିକ ଅଛି। ତାପରେ ଯିବା 25 ନମ୍ବର ପ୍ରଶ୍ନ। 25 ନମ୍ବର ବଢିଆ ପ୍ରଶ୍ନଟିଏ ଦେଇଛି, ତାକୁ ଦେଖିବା ବୁଝିବା। କଣ ଦେଲା? ହେଲା 12 ମିଶାଣ 6, ଶୂନ୍ୟ ସ୍ଥାନ ପୂରଣ ଦେଇଛି। 25 ନମ୍ବର ପ୍ରଶ୍ନ ହେଲା 12 ମିଶାଣ 6 ସମାନ ଡ୍ୟାସ୍ 10 ମିଶାଣ ଡ୍ୟାସ୍, ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଏ 12ରେ 6 ମିଶିଲେ କେତେ? ଧ୍ୟାନ ଦବା, 12 6 ମିଶିଲେ କେତେ ନା 18। 10 ମିଶାଣ ଡ୍ୟାସ୍, 10ରେ କେତେ ମିଶିଲେ 18 ହେଇଯିବ ନା 18ରୁ 10 ଫେଡ଼ିଦେବା, ସମାନ ଡ୍ୟାସ୍ ଯେ ସମାନ 8।
ଡ୍ୟାସ୍ ଜାଗାରେ କେତେ ଲେଖିବା ନା 8। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 26 ନମ୍ବର। 26 ନମ୍ବରରେ ପ୍ରଶ୍ନ କଣ ଦେଲା? ତୁମ ପାଖରେ 31ଟି ଚକୋଲେଟ ଥିଲା, ତୁମ ବାପା 13ଟି, ମାମୁଁ 22ଟି ଚକୋଲେଟ ଦେଲେ। ସେମିତି ଆଗରୁ କରିଛନ୍ତି। ମୋ ପାଖରେ ଚକୋଲେଟ ଥିଲା ସମାନ ମୋ ପାଖରେ ଚକୋଲେଟ ଥିଲା 31ଟି, ତୁମ ବାପା ତୁମକୁ ଦେଲେ, ତୁମ ବାପା ତୁମକୁ ଚକୋଲେଟ ଦେଲେ ସମାନ 13ଟି, ତୁମ ମାମୁଁ ତୁମକୁ ଚକୋଲେଟ ଦେଲେ ସମାନ 22ଟି। ତେବେ ତୁମ ପାଖରେ ଚକୋଲେଟ ହେଲା କଣ କରିବା? ତିନିଟାଙ୍କୁ ମୋଟ ମିଶେଇଦବା। ମିଶେଇ ଦିଅ ଏଇଠି। 3 1 4 2 6, 2 1 3 3 6, 66 ହେଲା। ଅତଏବ ତୁମ ପାଖରେ 66ଟି ଚକୋଲେଟ ହେଲା, ଚକୋଲେଟ ହେଲା। ସରିଲା। ତାପରେ ଆସିଲା 27 ନମ୍ବର। 27 ନମ୍ବର ପ୍ରଶ୍ନ ମଧ୍ୟ ସେୟା ଦେଇଛି। ହରି ଓ ମାଧବର ବର୍ତ୍ତମାନ ବୟସ 15 ବର୍ଷ, 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହବ? ତାହେଲେ 27 ନମ୍ବର। ହରିର ବର୍ତ୍ତମାନ ବୟସ 15 ବର୍ଷ। ତେବେ ହରିର 3 ବର୍ଷ ପରେ ବୟସ କେତେ ହବ? ପରେ ବୟସ ନା 15 ମିଶାଣ 3, 3 ବର୍ଷ ପରେ ମାନେ ତାକୁ 3 ବର୍ଷ ଅଧିକ ହବ ନା, ଅର୍ଥାତ୍ 15 3 ମିଶେଇ ଦେଲି, କେତେ ବାହାରିଲା ନା 18 ବର୍ଷ। ସେମିତି ମାଧବର ବର୍ତ୍ତମାନ ବୟସ କେତେ? 15 ବର୍ଷ। ମାଧବର ବର୍ତ୍ତମାନ ବୟସ ସମାନେ 15 ବର୍ଷ। ତେବେ ମାଧବର 3 ବର୍ଷ ପରେ ବୟସ ସେମିତି 15 3 18 ବର୍ଷ। ସେ କହିଛି 3 ବର୍ଷ ପରେ ଦି ଜଣଙ୍କର ବୟସ ମିଶି କେତେ ହବ, ଏଠି ମିଶି ଦେଇନି, ସେଇଟା ହଉଛି ବୁଝିବାର ଦରକାର। ତେବେ ହରି ଓ ମାଧବର ବୟସ ମିଶି ବୟସ 3 ବର୍ଷ ପରେ, 3 ବର୍ଷ ପରେ ମିଶି ହବ, ମିଶି ହବ, ମିଶି। ତାହେଲେ 18 18 ମିଶେଇ ଦବା, 18 ବର୍ଷ ମିଶାଣ 18, 18 18 36 ବର୍ଷ ହବ। ଅତଏବ ହରି ଓ ମାଧବର 3 ବର୍ଷ ପରେ 36 ବର୍ଷ ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା?
28 ନମ୍ବର ଦେଇଛି, ରାଜେଶ ପାଖରେ 13ଟି ବହି ଥିଲା, ମନୋଜ ପାଖରେ ରାଜେଶ ଅପେକ୍ଷା 11ଟି ବହି ଅଧିକ ଥିଲା, ତେବେ ଦୁହିଁଙ୍କର ବହି ମିଶି କେତେ? ବଢିଆ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଆଗକୁ ଆଗକୁ ବଢିକି ଯିବ। ତେଣୁ ଆମେ ପିଲାଙ୍କୁ ଯଦି ଧାରା ଅନୁସାରେ ବୁଝେଇଥିବା ଗୋଟି ଗୋଟି କରିକି ଆଗକୁ ଗଲେ କିଛି ବି ପ୍ରୋବ୍ଲେମ ହବନି। ତେଣୁ ଆମେ କଣ କରୁଛନ୍ତି, ଖାଲି ସାଙ୍ଗେ ସାଙ୍ଗେ ମିଶାଣ ଫେଡ଼ାଣ କରି କରିଦଉଛନ୍ତି, ଯାହାଫଳରେ ପିଲାଙ୍କୁ ପ୍ରୋବ୍ଲେମ ହଉଛି ଆଗକୁ ଯାଇକି। ତେବେ ଆମେ ତାରା ଲେଖିବା 28 ନମ୍ବର, ରାଜେଶ ପାଖରେ ବହି ଥିଲା ସମାନ 11ଟି। ପ୍ରଶ୍ନ କଣ କହିଲା ନା ମନୋଜ ପାଖରେ ରାଜେଶ ଅପେକ୍ଷା 11ଟି ବହି ଅଧିକ ଥିଲା। ପ୍ରଶ୍ନ ଅନୁସାରେ ତେବେ ପ୍ରଶ୍ନ ଅନୁସାରେ କଣ କହିଲା ଆମକୁ? ମନୋଜ ପାଖରେ ରାଜେଶ ଅପେକ୍ଷା ବହି ଅଧିକ ଅଛି ସମାନ କେତୋଟି କହିଲା? 11ଟି। ସରି, ଏଇଟା 13 ହବ, 11ଟି ଅଧିକ ଅଛି। ମନୋଜ ପାଖରେ ବହି ବାହାରିଯିବ। ମନୋଜ ପାଖରେ ବହି ଅଛି 13 ମିଶାଣ 11 ସମାନ 24ଟି। ତାପରେ ସେ କହିଲା ଦୁହିଁଙ୍କ ପାଖରେ ମିଶି କେତେ ଅଛି? ଦୁହିଁଙ୍କ ପାଖରେ ବହି ଅଛି ମିଶିକି ଅଛି ସମାନ 24ରେ 13 ମିଶେଇଦେବା, ମିଶାଣ 13 ସମାନ 37ଟି। ଅତଏବ ଦୁହିଁଙ୍କ ପାଖରେ ମିଶି 37ଟି ବହି ଅଛି। ବହି ଅଛି। ଠିକ ଅଛି। 29 ନମ୍ବର, 29 ନମ୍ବର, ଗୋଟେ ଆଲମାରିରେ ତିନୋଟି ଥାକ ଅଛି। ପ୍ରଥମ ଥାକରେ ଦ୍ୱିତୀୟ ଥାକ ଅପେକ୍ଷା 2 ଖଣ୍ଡ ବହି ଅଧିକ, ତୃତୀୟ ଥାକରେ ଦ୍ୱିତୀୟ ଥାକ ତୃତୀୟ ଥାକରେ 3 ଖଣ୍ଡ ବହି ଅଧିକ। ଯଦି ତୃତୀୟ ଥାକରେ 7 ଖଣ୍ଡ ବହି ଅଛି, ଆଗେ ଯାହା ଦେଇଛି ଲେଖିଦିଅ। ତୃତୀୟ ଥାକଟା ଦେଇଛି ଆଗେ ଲେଖିଦେବା। ତୃତୀୟ ଥାକରେ ବହି ଅଛି ସମାନ କେତେ ଖଣ୍ଡ? 7 ଖଣ୍ଡ ହେଲା, 7 ଖଣ୍ଡ। ଦ୍ୱିତୀୟ ଥାକରେ କଣ କହିଛି? ଦ୍ୱିତୀୟ ଥାକରେ ତୃତୀୟ ଥାକ ଠାରୁ 3 ଖଣ୍ଡ ବହି ଅଧିକ ଅଛି। ଦ୍ୱିତୀୟ ଥାକରେ ବହି ଅଛି, ତୃତୀୟ ଥାକ ଠାରୁ 3 ଖଣ୍ଡ ବହି ଅଛି ଅଧିକ। ତେବେ 7ରେ 3 ମିଶେଇ ଦେବା, କେତେ ଖଣ୍ଡ ବାହାରିଲା ନା 10 ଖଣ୍ଡ। ଠିକ ଅଛି। ପ୍ରଥମ ଥାକରେ କଣ କହିଲା? ଦ୍ୱିତୀୟ ଥାକ ଅପେକ୍ଷା 2 ଖଣ୍ଡ ବହି ଅଛି। ପ୍ରଥମ ଥାକରେ ବହି ଅଛି 10 ମିଶାଣ 2 ସମାନ କେତେ ନା 12 ଖଣ୍ଡ। ତେବେ ତିନୋଟି ଯାକ ଥାକରେ ମିଶି କେତେ ବହି? ତେବେ ତିନୋଟି ଯାକ ଥାକରେ ବହି ଅଛି ସମାନ 12 ମିଶାଣ 10 ମିଶାଣ 7 29 ଖଣ୍ଡ। ତେବେ କେତେ ଖଣ୍ଡ ବହି ଅଛି? 29 ଖଣ୍ଡ।
ଅତଏବ ତିନୋଟି ଥାକରେ 29 ଖଣ୍ଡ ବହି ଅଛି। ଠିକ ଅଛି। ତାପରେ ଆସିଲା ଆମର କଣ ନା ଶୂନ୍ୟସ୍ଥାନ ପୂରଣ କର। ବଢିଆ ପ୍ରଶ୍ନଟିଏ, 30 ନମ୍ବର ଶେଷ ପ୍ରଶ୍ନ ଦେଇଛି, କରିଦେବା, ତାପରେ ଅଭ୍ୟାସ କାର୍ଯ୍ୟଟି ସରିଯିବ। ତେବେ କଣ କରିବା ହେଲା ଦେଖ, ଦେଲା ଡ୍ୟାସ୍, ଏଠି ବି ଗୋଟେ ଦେଲା ଡ୍ୟାସ୍, 4 1 2 3 ମିଶାଣ, 1 ରହିଲା 6, 1 ରହିଲା 7। ଏଇଭଳି ପ୍ରଶ୍ନକୁ କେମିତି କରାଯିବ ଦେଖ। ତେବେ ପ୍ରଥମେ 76 ଅଛି, ସେ 76 ଲେଖିଦିଅ, ଏ ଦିଟାକୁ ମିଶେଇ ଦିଅ। 3 1 କେତେ? 4, 4 2 କେତେ? 6, ଫେଡ଼ିଦେବା, 6ରୁ 4 ଗଲେ 2, 7ରୁ 6 ଗଲେ 1, ଅର୍ଥାତ୍ 2 ଏଠି 1 ଲେଖିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ଏଭଳି ପ୍ରୋସେସ ଶିଖେଇବେ। 3 1 4, 4 କେତେ ମିଶିଲେ 6, 2, ସେମିତି 4 2 6, 6ରେ କେତେ ମିଶିଲେ 7, 1, ଫଟାଫଟ ସରିଲା। ଆଶା ବିଶ୍ୱାସ ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ଆଉ ଏକ ନୂତନ ଦମଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।